ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଅଛ ସମସ୍ତେ? ମୁଁ ବି ଭଲରେ ଅଛି। ଚାଲ, ଆଗକୁ ମାଡ଼ିଯିବା, କ'ଣ ହେଉଛି ଦେଖିବା। ପିଙ୍କିକି ଦେଖି ପରା ଖାଲି ରାଗ ଚିଡ଼ିଲାଣି। ପିଙ୍କିର ଗୁଣତକ ମୋତେ ଜମା ଭଲ ଲାଗୁନାହିଁ। ତୁ ଯେମିତି କରିବୁ କେହି କରିବେନି। ଦେଖିଆ, ଭାରି ଦେଖଉଛି।
ବାପା ଦେଖ, ମୁଁ ତୋ ପାଇଁ ଗୋଟେ ନୂଆ ଷ୍ଟାଇଲର ରୁଟି ଆଣିଛି। ମାନେ ଏ ରୁଟି ମୁଁ ଚକୁଡ଼ିନି।
କି ତତଲା ତେଲ!
କି ସେ ଆଉ ତେଲ ନୁହେଁ ସେ, ଖା, ତେଲ ଲାଗିବ କି ନାହିଁ ମତେ କହିଲୁ।
ଏତେ ତେଲ ପକେଇ। ଏ ହାତଟା ତେଲ ଲାଗୁଛି।
ସେ ତେଲ ନୁହେଁ, ସେ ସାଙ୍ଗେ ସାଙ୍ଗେ କରିଛି ନା ସେମିତି।
ଖାଇଲେ କଣ ପାଟିରେ ନେଇକି ନା କଣ?
ଆରେ ତଳଟା ଖାଉନୁ, ତଳଟା ଖା, ତଳଟା ଖା।
ଏଇଟା ଗୋଦଡ଼ା ଗୋଦଡ଼ା ରୁଟି କରିଛି।
ଆରେ ଆଉ ଅପା, ପୁରା ପତଳା କରିବି, ତାୱା ସବୁ ମିଶେଇଦେବି।
କେତେ ତେଲ ଦେଖିଲୁ? ଏ ତେଲ ଖାଇଲା ଆଗ ଦେହ ଖରାପ ହେବ।
ଆଉ ସେ ପାଣି ଉପରଟା ତଳଟା ଯୋଉ।
ଆଉ ତେଲ, ତୁ କଣ ମତେ ପାଠ ଶିଖଉଛୁ ବେ?
ତାୱାରୁ ଅପା ସାଙ୍ଗେ ସାଙ୍ଗେ ଉଠିକି ଆଣିଲେ ତେଲ ଲାଗିବନି? କିଛି ସମୟ ରଖିଦେଲେ ଦେଖି କେମିତି ତେଲ ବାହାରିବ। ତେଲ ଫେଲ କିଛି ନୁହେଁ ଇଏ। ଏଇ ପ୍ଲାଷ୍ଟିକଟା ନା ମୁଁ ଚିଡୁ। ଭଲ ଲାଗୁନି ଅପା ରୁଟି? ହଉ, ଭଲ ଲାଗୁନି?
ଏ କଣ ଅଟାରେ ହେଇଛି ବୋଧେ।
ଆଉ ରୁଟି ବା ମୁଁ ତମକୁ କହୁଛି, ମୁଁ ତମକୁ କଣ କହୁଛି କି କହୁନ?
କହିବି କଣ?
ଭଲ ହେଇଛି ନା ନାଇଁ?
ହଁ, ଖାଲି ତାରିଫ ନେବାକୁ ଚାହୁଁଛି।
ମୁଁ ନୂଆ ଡିଶଟା ବନେଇ ତମକୁ ପଚାରିବିନି କେମିତି ଲାଗୁଛି ବୋଲି? ମୁଁ ତ କହୁଛି ଭଲ ହେଇଛି ବୋଲି, ତୁ ନ କହ। ବୁଝିପାରିଲୁ?
ଖାଲି ମାଇଣ୍ଡ ଫ୍ରି କରି କରୁଛୁ ଏତେ ତୋ ମାଇଣ୍ଡ ଏମିତି କଣ?
ଅପା।
ସଜନା ଶାଗ ସାରୁ।
ଭଲ ଲାଗିବ।
ଝୋଳ କଲେ ଭଲ ଲାଗିବ। ସାରୁ ସଜନା ଶାଗ ସନ୍ତୁଳିଲେ ବି ଭଲ ଲାଗିବ। ରସୁଣ ପକେଇ ବଘାରି ଦେବ, ବଢ଼ିଆ ଲାଗିବ।
ସେ ଝୋଳ କରିଦେ, ସମସ୍ତେ ଖାଇଦେବେ।
ଆଉ ଝୋଳ କରିଦିଅ।
ବା ଆମ୍ବୁଲ ପକେଇକି କଣ ଗୋଟେ ଝୋଳ କରନ୍ତିନି?
ଆଳୁ ଆମ୍ବୁଲ।
କରୁନ ବା।
କେହି ଖାଇବେନି।
ଦେଖ ପା, ସମସ୍ତଙ୍କୁ କାଟି ଦେଖ, ପୁଣି ତୁ ଖାଇବୁନି ହେଲା।
ମୁଁ ତ ଖାଇବିନି, ଖାଇବିନି, କେହି କିନ୍ତୁ ଖାଇବେନି।
କାହିଁକି?
କିଏ ଖାଇବ? ଜମା ଖଟା ଝୋଳ ଖାଇବେନି।
ଗୋଟେ ଆମ୍ବୁଲ ପକେଇବୁ।
ଆଉ ସେ ଆମ୍ବୁଲ ତାହେଲେ ଝୋଳର ମଜା କ'ଣ ହବ?
ଆଉ କଣ ଅପା, ଯେତେଟା ଆଳୁ ସେତେଟା ଆମ୍ବୁଲ ପକେଇବୁ ନା କଣ?
ରାଗୁଆ ଖଟା।
ଆରେ ଅପା, ଇଏ ଗୋଟେ ଆମ୍ବୁଲ ପକେଇଲେ ବହୁତ ଖଟା ଲାଗିବ।
ଲୁଣି, ଖଟା, ରାଗ ଯଦି ସବୁ ସମାନ ଥବ, ବଢ଼ିଆ ଟେଷ୍ଟ ଲାଗେ ତରକାରୀ।
ହୁଁ, ମାଛ ତରକାରୀରେ ତ ମୁଁ ମଝିରେ ଆମ୍ବୁଲ ପକେଇଦିଏ, ତ ଖାଉନା ନାଇଁ ଆମେ ସବୁ।
ଖଟାଳିଆ ଖଟାଳିଆ ଟିକେ ଝୋଳ ଲାଗୁଥିବ, ରାଗୁଆ ରାଗୁଆ, ଖଟାଳିଆ ଖଟାଳିଆ, ବଢ଼ିଆ ଲାଗିବ। ମାଛ ତରକାରୀ ଭଳିଆ ଲାଗିବ।
କରୁନୁ ଅପା।
ଆଜି ସଜନା ଶାଗ ଝୋଳ କରିଦିଅ, କାଲି ଆଳୁ ଆମ୍ବୁଲ ଝୋଳ କରିବ।
ମେଞ୍ଚେ ଶାଗ ଅଛି।
ଆଜି ଝୋଳ କରିଦିଅ, ଆଜି ଭାଜିଦିଅ।
ହଉ, ଶାଗ ବଛା ହେଇଯାଇଛି। ସିଏ ବା ଝଡ଼ି ପଡ଼ିଥିବ ସବୁ, ଦେଖିବୁ ଆଉ ବାଛିବୁ କଣ? ତାକୁ ଏମିତି ହଲେଇ ଦେବୁ, ସବୁ ଝଡ଼ି ପଡ଼ିବ। ତାକୁ ଆଣିକି ଦେ, ବାଛିଦେବା। ଏବେ ଭାଜି ଦେଉଛି, ଆଳୁ ଭାଜିଦେଲେ ଭାଇଗଲେ ଭାତ ଖାଇଦେବେ। ଭେଣ୍ଡି ଆଳୁ ଭାଜିଦେବା, ଖାଲି ଆଳୁ କାଇଁ ଭାଜିବି?
କହୁଥିଲା ଲୁସି, କହିଲା ମୀନା ବଜାର ପଡ଼ିଛି, ବୋଉ ଯାଉନି ଦେଖିବାକୁ।
ନାଇଁ, ପାଣି ପଚାରିଲୁ।
ହଁ।
ପାଣି ପଚାରିଲୁ ଅଛି, ଆଜି ଲୋକ ଯାଆନ୍ତୁ, ପାଣି ହାତ ଦେଖାନ୍ତୁ ନା।
ସେଇଆ ବା।
ଆସିକି ଦେଖିକି ଆସନ୍ତୁ, ପଚାରିଲୁ।
ପଚାରିବା ପରେ।
ପଚାର।
ମୀନା ବଜାର ସେଇ ଦିନଠୁ ପଡ଼ିଛି, ଆଉ ଯାତ୍ରା ବି ଯାଉନଥିବ ନା?
ଉଠିଯିବଣି ନାଇଁ, ଉଠିଯିବଣି ନା।
କଣ ନା ପଚାର ଦିଦି ବା କାଲି ବୋଧେ କହୁଥିଲା।
କହୁଥିଲା ଆଜି।
କାଲି କହୁଥିଲା।
ପଚାରିଲୁ। ବର୍ଷା ହଉଛି ତ ବାତ୍ୟାରେ ଉଠି ଯାଇଥିବ। କଣ ପଚାରିଲୁ?
କାଲି କଣ ବର୍ଷା ଏମିତି ହେଇଛି? ରାତିରେ କଣ, ସନ୍ଧ୍ୟାବେଳେ କଣ ବର୍ଷା ହେଇଛି?
ପ୍ରବଳ ବର୍ଷା।
ମୀନା ବଜାର ସେଇଦିନ ପିକି କହୁଥିଲା ଦୀପାବଳି ଦିନ ଦେଖିବାକୁ ଯିବାକୁ।
ଅପା ମନା କଲା।
ଅପା ମନା କଣ କଲା? କହିଲା ପ୍ରଥମ ଦିନ ପଡିଛି,
ହଁ, ପ୍ରଥମ ଦିନ ଆଉ କିଛି ନଥିବ।
ଆଉ ତାପରେ ତ ବର୍ଷା ହେଲା।
ହଁ।
ସେଇଦିନ।
ତାପରେ ବର୍ଷା ହେଇଛି।
ତାପରେ କିନ୍ତୁ ମୀନା ଆଉ
ତାପରେ ତାପର ଦିନ ବର୍ଷା ହେଇଛି।
ତାପର ଦିନ ବା ବର୍ଷା ହେଲା, କୁଆଡ଼େ ଗୋଟେ ଗଲେନି।
ବାନ୍ତି ବାନ୍ତି ହେଲା।
ତୋ ତ ଦେହ ଖରାପ ହେଲା।
ହଁ, ଦିହର ମୋ ଦେହ ଖରାପ ହେଲା।
ବର୍ଷା ବି ହେଲା, କିନ୍ତୁ ସୋମବାର କଣ ଥିଲା ଆରମ୍ଭ ହଉଥିଲା।
ହଁ।
ସବୁ କରିଥିଲେ ନା।
ଯାଇଥିଲେ ଭଲ ହେଇଥାନ୍ତା, ବୁଲିକି ଆସିଥାନ୍ତେ।
ଆଉ ପଡ଼ିছে ମୀନା ବଜାର, ମୋତେ କାଲି କଲ୍ କଲା ସବୁ ମୀନା ବଜାର ପଡ଼ିଛି, ଆସୁନୁ ଦେଖିବାକୁ।
ଆଜି ଚାଲୁନୁ।
ଯିବା।
ଆଜି ତ ବାତ୍ୟା ଅଛି।
ଆଜି ବାତ୍ୟା, କାଲି ଲ୍ୟାଣ୍ଡଫର୍ମ ସରିଲାଣି।
କାଲି ସରିନି, ବାତ୍ୟା ନାହିଁ, ବାତ୍ୟା ପରେ
କଣ କିନାଡ଼ା ନା କଣ ସେଇ ସମୁଦ୍ର ଟିକେ ଲ୍ୟାଣ୍ଡଫର୍ମ ହେଇଛି। କୋଉଠି କହିଲ? ଆନ୍ଧ୍ରପ୍ରଦେଶରେ।
ରୋଷେଇବାସ କରିଦେବୁ।
ହୁଁ।
ଟିକେ କିଛି କିଣାକିଣି କରିବାନି, ଖାଲି ବୁଲି ବାଲିକି ଆସିବା।
କଣ କିଣିବୁ?
ବାଲିକି କଣ ଖାଇଦବା ଆସିବା।
ସବୁ ଯାତ୍ରାକୁ ତ ଯାଉଛେ।
କଣ କିଣା, ହଁ, କଣ କିଣା କିଣି ପୁଣି ପଡ଼ିବ ଏଇଟା ଇଏ।
ବାଲିଯାତ୍ରା ଯେ।
ବାଲିଯାତ୍ରା, ବାଲିଯାତ୍ରାରୁ ଆର ବର୍ଷ ସେ ଶାଢ଼ୀଟା ମୁଁ ଆଣିଥିଲି, ଭଲ ଶାଢ଼ୀ, ପାଟ ଶାଢ଼ୀ।
ଯାଇଥିଲା।
ପିନେଇ ଦେଇକା ଯାଇଥିଲି ମିଶି ପିନେଇ ଦେଇ।
ରୋଜିନ ବି ଥିଲା।
ହଁ।
ହଁ, ରୋଜିନ ଥିଲା।
ଏ ବର୍ଷ ଯିବା ଟିକେ, ଏ ବର୍ଷ ଯିବି ଯେମିତି ଲାଷ୍ଟ ଯିବ।
ଜମା ମାନେ ତୁ ମୋ କଥା ଚାଲ ଦେଖିକି ଆସିବୁ, ଲାଷ୍ଟ ଦିନ ଜମା ଯାଇପାରିବୁନି।
ପିଠା ଭଲ ଲାଗୁଛି? ଅଟା ପିଠା।
ଏଇଟା ଭଲ ଲାଗୁନି? ଏବେ ସୁନା ରେଟ୍ ଟିକେ କମିଛି ନା।
ଯାଅ ଯାଇଲ ରେନିକୋଟ ନେଇକି ଯାଅ, ବର୍ଷା। ବାପା କୁଆଡ଼େ ଗଲେ? ଆଁ, କୁଆଡ଼େ ଯାଇଛନ୍ତି? ବରାକୁ ଚକଟି ଦେଲି, କଞ୍ଚା ଲଙ୍କା ଦେଇକି ଚକଟି ଦେଲି ବରା। ଶୁଖିଲା ଲଙ୍କା ଗୁଣ୍ଡ କଲେ ହୁଅନ୍ତାନି?
ସେ ରୋଗ ହବ।
ରୋଗ ହବ ନା। ବରା ଚକଟା, ସଜନା ଆଳୁ, ବାଇଗଣ ଝୋଳ।
ଭେଣ୍ଡି ବି ଅଛି ବା, ଭେଣ୍ଡି ସେଥିରେ ଅଛି ଭେଣ୍ଡି।
ସଜନା ଆଳୁ ଝୋଳ।
ବାପା, ତରକାରୀ କେମିତି ହେଇଛି? ଏମିତି କହନି, ଭଲରେ କହ।
ଭଲ ଲାଗୁଛି।
ହୁଁ।
ପୁରୀ ଟିକେ ବଡ଼ ଦାଣ୍ଡରେ, ଭିତରକୁ ନ ଗଲେ ବି ବଡ଼ ଦାଣ୍ଡରେ ମୁଣ୍ଡିଆ ମାରିବି। ମୁଁ କହିଲି ପୁରୀ ଶନିବାର ଦିନ ହବ ଯଦି ପୁରୀ ଟିକେ ଯିବି। ପୁରୀ ଯାଇକି ବଡ଼ ଦାଣ୍ଡରେ ମୁଣ୍ଡିଆ ମାରିକି ଆସିବି।
ବାପା, ଆଜି ବର୍ଷା ହଉଛି, ମୀନା ବଜାର ଯିବା?
ଦେଖିବା, ପିଇସା ଆସନ୍ତୁ।
ପିଇସା ଆସିବେ, ଡିଫରେଣ୍ଟ ବର୍ଷା ଉପରେ ହଉ, ଆଜି ଅଛି ଟି?
ହବ ନା, ଦିଦି ଫୋନ୍ କରିକି।
ହଁ, ଫୋନ୍ କରୁଥିଲ। ଭଲ। ଅପା।
ମୁଁ ଗାଲି କରୁଛି।
ଅପା, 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 ତୋ କାନ ମୁଁ ଭିଡ଼ି ଦେଲି। ଅପା କହୁଛି ମୋ କାନ କଣ ଭିଡ଼ି ଦଉଛି।
ତୁ ଗୋଟେ ଖୋଲୁଛୁ, ଏମିତି ଖୋଲିବା କଥା?
ତୁ ଦେଖ କାନରେ, ମୋତେ ଡର ବି ଲାଗୁଥିଲା। ମୁଁ କହିଲି ବେଶୀ ଜୋରେ ଭିଡ଼ି ଦେବି ଯଦି। ମୋର ଏବେ ଏ କାନ ଯେମିତି ଥିଲା, ସେମାନେ ଯେଉଁ 2 ଜଣ ମୋ ସହ ଯାଇଥିଲେ, ସେମାନେ ଲଗେଇଲେ ନାହିଁ ଡରିକି। ମୁଁ ଘରେ ଆସି ସାହସ କରି ନିଜେ ଲଗେଇଲି। ନିଜେ ଯେମିତି ଏବେ କଷ୍ଟ ସହିବ, ଅନ୍ୟ କିଏ କଷ୍ଟ ଦେଲେ ସହିହେବ?
ଆଉ ଏଇଠି ଫୋଡ଼ିବି, ଏଇଠି ଗୋଟେ ଫୋଡ଼ିଦେବି ଏଇଠି।
ଶୁଣୁ, ଏଠି ଗୋଟେ ଫୋଡ଼ିଦେ, ଏଠି ଗୋଟେ, ଏଠି ଗୋଟେ।
ଏଠୁ ଗୋଟେ, ଏଠୁ ଗୋଟେ, ଚାରିଆଡ଼େ ତ ପୋଡ଼ିଦବ ଆଉ।
ନାଇଁ, ଏଠି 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 ପଡ଼ିବି, ଯଦି ପାରିବି ଏଇଠି ପଡ଼ିଦେବି।
ନା ଲୋ ଚିଲ, ଶୁଖୁଆ ବାପାରି ଭଳିଆ ଦେଖାଯାଉଛି।
ପିନ୍ଧିଲାଣି ଲୋ ଏବେ।
କେମିତି ଦେଖାଯିବ କହିଲୁ?
ନାଇଁ, ଏଇଟା ପଡ଼ିବ, ଏଇଠି ଏଇଠି।
ପ୍ରାୟ ଲୋକଙ୍କୁ ବି ନାକର ପସନ୍ଦ ନୁହେଁ, ଜାଣିଛ ନା? କାହିଁ ନାକ ପୋଛି ଭଲ ଲାଗିବନି।
ପଡ଼ିବ ନା। କାନଟା ଦେଖି ଯାଉଛି, ମନେ ସେଇଠି କାନ।
ହଁ, ନାଇଁ, ଜମା ଆଣନି, ପିନ୍ଧିବୁନି। ମୁଁ ଜାଣିଛି ତୁ ପିନ୍ଧିବୁନି ଆଣିକି।
ବଢ଼ିଆ ଡାଲି।
ଖାଲି ସାଇତିକି ରଖିବା, କିଛି ନାହିଁ। ତାଠୁ ଭଲ କ'ଣ ଡେଲି ୟୁଜ୍ ବାଲା ଆଣି ଘରେ ପିନ୍ଧିପାରିବୁ। 2 ହଳ ପଛେ ଆଣେ, ଘରେ ପିନ୍ଧିବୁ।
ଦେଖିବା।
ସେଇ ପଇସାରେ 2 ହଳ ଆଣିବୁ।
ରୀତା ଯିବା। ରୀତା ଗଲେ ଦେଖିବା ରୀତା।
ହଉ, ବାପା ମେଡ଼ିସିନ ଖାଇଲୁ, ଯା ଶୋଇବୁ।
ହୁଁ।
ଟିଭି ଆଇଲାଣି, ଡରା କହୁଥିଲା ଟିଭି ଦବ, ଟିଭି ଆସୁନି। ବାପା, ଠିକ୍ ଅଛି, କେତେ ଥର ଦେଖୁଛ ସେ ମିରରକୁ?
ମିରର ଠିକ୍ ଆସୁନି।
କ'ଣ?